ଛତିଆରେ ବହୁତ ଖ୍ୟାତି ଅର୍ଜନ କରିଛି, କିନ୍ତୁ ଆମର ଏଇ ଛୋଟିଆ ପ୍ରୟାସ ମାଧ୍ୟମରେ ଆମେ ଚାହୁଁଛୁ ଓଡ଼ିଶାରେ ଏହି ସ୍ଥାନଟି ବହୁତ ଖ୍ୟାତି ଅର୍ଜନ କରୁ।
ଆସନ୍ତୁ ଏହି ଆଶ୍ରମର ପରିବେଶ ଉପରେ ନଜର ପକାଇବା। ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖନ୍ତୁ।
ଏଇ ଆଶ୍ରମର ପରିଚୟ ଟିକେ ପ୍ରଦାନ କରିବେ, କ'ଣ କେମିତି ଆଶ୍ରମ କେବେଠାରୁ ଆରମ୍ଭ ହେଇଛି, କେମିତି ସବୁ ତାର
କି ପ୍ରଥମେ କ'ଣ ଥିଲେ, ଉତ୍ପତ୍ତି ଲାଭ କରିଥିଲା ଏ ଆଶ୍ରମ?
ଭବିଷ୍ୟତ ସବୁ କହିବେ।
ଏ ଆଶ୍ରମ ନାମ କ'ଣ? ଉଦାସ ଆଶ୍ରମ। ଠାକୁର ଶ୍ରୀ ଶ୍ରୀ ଉଦାସ ଯମୁନା ଦାସ ଏହି ଉଦାସ ପନ୍ଥାର ପ୍ରତିଷ୍ଠାତା। ତାଙ୍କର ପ୍ରିୟ ଶିଷ୍ୟ ମୋର ପରମ ପୂଜ୍ୟ ଗୁରୁଦେବ ବ୍ରହ୍ମଚାରୀ ରବୀନ୍ଦ୍ରନାଥ ଦାସ ଗୁରୁକୃପା ଲାଭ ପରେ ଗୁରୁଦେବଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶାର ବହୁ ସ୍ଥାନରେ ଉଦାସ ଆଶ୍ରମ ପ୍ରତିଷ୍ଠା କରିଛନ୍ତି। ତନ୍ମଧ୍ୟରେ ଅନ୍ୟତମ ଅଟେ ଏହି ପବିତ୍ର କ୍ଷେତ୍ର।
ଏଇଟା କେବେଠାରୁ ଷ୍ଟାର୍ଟ ହେଇଛି?
1998 ମସିହା ଚନ୍ଦନ ପୂର୍ଣ୍ଣିମାରେ ଗୁରୁଦେବ ମେ ମାସ ଚନ୍ଦନ ପୂର୍ଣ୍ଣିମାରେ ପୂର୍ବରୁ ପଞ୍ଚଦିବସୀୟ ବିଶ୍ୱଶାନ୍ତି ବ୍ରହ୍ମ ଏକାଗ୍ର ମହାଯଜ୍ଞ ସହିତ ଏ ଆଶ୍ରମ ଉଦାସ ଆଶ୍ରମ ନୂତନ ଭାବେ ପ୍ରତିଷ୍ଠା କରାଯାଇଥିଲେ ଏହି ପବିତ୍ର କ୍ଷେତ୍ରରେ।
ପ୍ରଥମେ ଏଇଠି କିଏ ଆଇଥିଲେ? ଗୁରୁଦେବଙ୍କ ଭିତରୁ ପ୍ରଥମେ ଏଇଠି କିଏ ଆଇଥିଲେ?
ନାଇଁ, ବ୍ରହ୍ମଚାରୀ ରବୀନ୍ଦ୍ରନାଥ ଦାସ ମୋର ଗୁରୁଦେବ ଏଠିକି ଆସିଥିଲେ।
ଏଇଠିକି ଆଇଥିଲେ। ଏଇ ଯୋଉ ମନ୍ଦିର ଦେଖୁଛନ୍ତି, ଏଇ ଯୋଉ ମନ୍ଦିର ଦେଖାନ୍ତୁ ଟିକେ, ଏଇ ମନ୍ଦିରଟେ ଏଠି କିଏ ପୂଜା ପାଆନ୍ତି?
ଏଠି ବିଶ୍ୱଗୁରୁ ଠାକୁର ପରମାତ୍ମା ଶ୍ରୀ ଶ୍ରୀ ଉଦାସ ଶୂନ୍ୟ ପରମବ୍ରହ୍ମ ତାଙ୍କର ଅକ୍ଷର ହଁ ଆଶ୍ରମ ପ୍ରତିଷ୍ଠା କରାଯାଇଛନ୍ତି।
ତାଙ୍କରି ନାଁରେ ଉଦାସ ଆଶ୍ରମ ଏଇ ସ୍ଥାନଟି ମାନେ ଆପଣଙ୍କୁ ଉଚିତ କଣ ପାଇଁ ଲାଗିଲା? ଏଇ ସ୍ଥାନଟିରେ ଏଇ ମନ୍ଦିର ସ୍ଥାପନା କରିବା ପାଇଁ ଉଚିତ କଣ ପାଇଁ ଲାଗିଲା? ଆଉ କୌଣସି ବି ସ୍ଥାନ ଥିଲା, ଏଠି କଣ ପାଇଁ ଲାଗିଲା?
ହଁ, ବାସ୍ ଏଇ ଅମରାବତୀ କ୍ଷେତ୍ର ଅମର ଧାମ କଳିଯୁଗର ଶେଷ ସମୟରେ ଆସିବ ଅନନ୍ତ ସତ୍ୟ ଯୁଗ। ସେଇ ଯୁଗରେ ମହାଲୀଳାର ପରିପ୍ରକାଶ ହେବ, ମର୍ତ୍ତ୍ୟରେ ଦେବଲୀଳାର ପରିପ୍ରକାଶ ହେବ। ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୀଧାମ ଛାଡ଼ି ଛତିଆ ଆସିବେ। ଛତିଆରେ ନୀଳାଞ୍ଚଳ ହାଟ ବସିବ, କୈବଲ୍ୟର ହାଟ ବସିବ, ସାରା ବିଶ୍ୱର ଭକ୍ତ ଏକତ୍ରିତ ହେବେ, ଯାହା ମାଳିକା ପ୍ରମାଣ ଦିଅନ୍ତି। ଏଇ ସେ ପବିତ୍ର ଧାମ। ଏଇଠି ମୋର ଗୁରୁଦେବ ଠାକୁର ଉଦାସ ଯମୁନା ଦାସଙ୍କ ସୂକ୍ଷ୍ମ ନିର୍ଦ୍ଦେଶ ସହିତ ସାଧନା କରୁଥିଲେ। ତପସ୍ୟାର ସିଦ୍ଧି ଲାଭ କରି ଏହି ପବିତ୍ର କ୍ଷେତ୍ରକୁ ସେ ତାଙ୍କୁ ନିର୍ଦ୍ଦେଶ ହେଲା। ସେ ସୂକ୍ଷ୍ମରେ ଜାଣିଲା ପରେ ଏହି ଧାମ ବିଷୟରେ ଏହି ସ୍ଥାନକୁ ଆସି ଉଦାସ ଆଶ୍ରମ ପ୍ରତିଷ୍ଠା କଲେ।
ତ ଆପଣ କହିଲେ ବି ଆପଣଙ୍କ ଗୁରୁଦେବ ପ୍ରତ୍ୟେକ ବ୍ୟକ୍ତିଙ୍କୁ, ପ୍ରତ୍ୟେକ ଲୋକଙ୍କୁ ଯୋଗ ଅଭ୍ୟାସ କରିବା, ପ୍ରାତଃ ସ୍ନାନ କରିବା, ସେସବୁ ମାନେ ଭଲ କଥା କହିଥାନ୍ତି। ତ ବର୍ତ୍ତମାନ ଏସବୁ କହୁଛନ୍ତି ନା କିଛି ଚାଲିନି ଏବେ?
ନାଇଁ, ବର୍ତ୍ତମାନ ପ୍ରାରମ୍ଭରୁ ଗୁରୁଦେବଙ୍କର ନିଜେ କ୍ରିୟାଶୀଳ, ଅନ୍ୟମାନଙ୍କୁ ସେ ପ୍ରେରଣା ଦିଅନ୍ତି। ଆଜି ବି ମଧ୍ୟ ଗୁରୁଦେବ 4ଟା ରାତିରୁ ସ୍ନାନ କରି ଧ୍ୟାନ ତପସ୍ୟାରେ ମଜି ରୁହନ୍ତି। ଗୋ ସେବା, ଯଜ୍ଞ, ଯୋଗ ଶିକ୍ଷା, ଉଦାସ ଆଶ୍ରମ ତାର ଅହିଂସା ଉଦାସ ଆଶ୍ରମର ପ୍ରଥମ ମୂଳ ମନ୍ତ୍ର। ଯେ କେହି ଭକ୍ତ ଆସନ୍ତି, ଉଦାସ ଆଶ୍ରମ ଦ୍ୱାର ସଦା ଉନ୍ମୁକ୍ତ। ତାଙ୍କୁ ଆତିଥ୍ୟ ଦେବା ପାଇଁ, ତାଙ୍କୁ ସେବା ଦେବା ପାଇଁ ଏଠି ଆୟୁର୍ବେଦିକ ସେବା ଗୁରୁଦେବ କରନ୍ତି, ଆୟୁର୍ବେଦିକ ଔଷଧ ତିଆରି କରନ୍ତି ଭକ୍ତଙ୍କୁ ସେବା।
ଆଜି ବି ସେଇ ଗୁରୁକୁଳୀୟ ଶିକ୍ଷା ଏଠି ଚାଲିଛି ନା ବନ୍ଦ ହେଇସାରିଲାଣି?
ନାଇଁ, ବନ୍ଦ କେବେ ହବନି। ଆବାହମାନ କୂଳରୁ ଅଛି ଶେଷ ହେବା ପର୍ଯ୍ୟନ୍ତ
ଚାଲିଛି, ଶିକ୍ଷା ଚାଲିଛି, ଗୁରୁକୁଳ ଶିକ୍ଷା ଚାଲିଛି।
ଗୁରୁକୁଳ ଶିକ୍ଷା ସବୁବେଳେ ଚାଲିଛି। ଖାଲି ଏଇ କ୍ଷେତ୍ରରେ ନୁହେଁ, ଉଦାସ ଆଶ୍ରମ ଅଛି ଜଗତସିଂହପୁର ଗାଲୁପଡ଼ାରେ, ଉଦାସ ଆଶ୍ରମ ଢେଙ୍କାନାଳ ବେଗାରେ ଅଛି, ଅଁଳାଝରିଠାରେ ବେଗାଠାରେ ଅଛି, ଅଁଳାଝରେ ଉଦାସ ଆଶ୍ରମ ଅଛନ୍ତି, ଗୁଣ୍ଠୁଣୀରେ ଉଦାସ ଆଶ୍ରମ ଅଛନ୍ତି। ପ୍ରତ୍ୟେକ ସ୍ଥାନରେ ଏଇ ଗୁରୁକୁଳ ଆଶ୍ରମ ଶିକ୍ଷା ଦିଆଯାଆନ୍ତି।
ରାମାନବୀ ସମ୍ପର୍କରେ ଏତେ ତଥ୍ୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ତ ଚାଲନ୍ତୁ ଏଇ ଆଶ୍ରମ ବିଷୟରେ କିଛି ଆମକୁ କୁହନ୍ତୁ, ତା ଚାରିପାଖ ଚତୁଃପାର୍ଶ୍ୱ ବିଷୟରେ କଣ ସବୁ ତାର ସୌନ୍ଦର୍ଯ୍ୟତା ରହିଛି। ତ ଚାଲନ୍ତୁ ଟିକେ ଆମକୁ ସେ ବିଷୟରେ ବୁଲିକି ଦେଖିବା। ଆସନ୍ତୁ।
ସେତିକି। ଆସନ୍ତୁ, ମୁଁ ଟିକେ ପୂର୍ବରୁ ଆପଣଙ୍କୁ ପରିଚୟ ଦଉଥିଲି ଯେ ଅମର ଧାମ, ଅମରାବତୀ ଧାମ, ଏଠି ମହାପୁରୁଷଙ୍କର ବହୁତ କୀର୍ତ୍ତି ଅଛି, ଲେଖାଲେଖନି ରହିଛି।
ଆଜ୍ଞା,
ଏଇ କ୍ଷେତ୍ର ଉପରେ ବହୁ ଲେଖାଲେଖନି ରହିଛି, ବହୁ ପ୍ରମାଣ ମଧ୍ୟ ରହିଛି। ତା ଭିତରୁ ଗୋଟେ ମୁଖ୍ୟ ଅନ୍ୟତମ ପ୍ରମାଣ ହେଉଛନ୍ତି ଇଏ। ହେଉଛନ୍ତି କଟିକଣ୍ଟା ବୃକ୍ଷ ବା ଶମୀ ବୃକ୍ଷ।
ଶମୀ ବୃକ୍ଷର ମହାତ୍ମ୍ୟ କଣ?
ଶମୀ ବୃକ୍ଷ ପାଖରେ ପାଶୁପତାସ୍ତ୍ର ଲାଭ କରିଥିଲେ ଦ୍ୱାପର ଯୁଗରେ ଅର୍ଜୁନ। ହୁଙ୍କାରେ ଅନନ୍ତ ଆମେ ଦର୍ଶନ ମଧ୍ୟ କରୁ, ପ୍ରତ୍ୟହ ଭୋଗ ଲାଗି ହୁଏ। ଆପଣ ଏଇ ଯୋଉ ସ୍ଥାନ ଦେଖୁଛନ୍ତି, ଇଏ ମୋର ପରମ ପୂଜ୍ୟ ଗୁରୁଦେବ ବ୍ରହ୍ମଚାରୀ ରବୀନ୍ଦ୍ରନାଥ ଦାସ, ଯାହାଙ୍କର ତପସ୍ୟା ବଳରେ ଏ ଆଶ୍ରମ ଆଜି ପ୍ରସ୍ଫୁଟିତ। ସମ୍ପୂର୍ଣ୍ଣ ଟାଙ୍ଗରା ଭୂମି ପାହାଡ଼ ଆଜି ଶସ୍ୟ ଶ୍ୟାମଳା ହସି ଉଠୁଛି। ତା ଭିତରୁ ଅନ୍ୟତମ ଅଟେ ଏହି ପବିତ୍ର କ୍ଷେତ୍ର କିମ୍ବା ଏହି ପବିତ୍ର ସ୍ଥାନ, ଯୋଉଠି ଗୁରୁଦେବ ସଦା ଯୋଗସ୍ଥ ହୁଅନ୍ତି। ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ପାଇଁ ବା ଶାନ୍ତିର ମଙ୍ଗଳ କାମନା ପାଇଁ ଗୁରୁଦେବ ଏହି ଯୋଗ କୁଟୀରରେ ନିଜକୁ ନିମଜ୍ଜିତ ରଖନ୍ତି ଏବଂ ଧ୍ୟାନରୁ ଉଠିଲା ପରେ ତାଙ୍କ ଶିଷ୍ୟ ଭକ୍ତଙ୍କୁ ଯୋଗ ଶିକ୍ଷା ପ୍ରଦାନ କରନ୍ତି।
ଏଇ ପବିତ୍ର ସ୍ଥାନର ମାହାତ୍ମ୍ୟ ବିଷୟରେ କିଛି କୁହନ୍ତୁ।
ହଁ, ଇଏ ମୋର ଗୁରୁଦେବଙ୍କର ସାଧନା କୁଟୀର, ଭଜନ କୁଟୀର, ଯେଉଁଠି ମୋର ଗୁରୁଦେବ ବ୍ରହ୍ମଚାରୀ ରବୀନ୍ଦ୍ରନାଥ ଦାସ ଯେତେବେଳେ ଏଠି କିଛି ନଥିଲା, ସର୍ବପ୍ରଥମେ ଏଇ ପବିତ୍ର ଧାମକୁ ଆସି ଏଇ ନିକାଞ୍ଚନ ଜାଗାରେ ଏଇଠାରେ ହିଁ ତପସ୍ୟା କରୁଛନ୍ତି। ଗାଦି ଦେଖୁଛନ୍ତି, ଏ ଗାଦିର ମାହାତ୍ମ୍ୟ ଅନେକ। ଇଏ ବଟବୃକ୍ଷ ଏବଂ ଅଶ୍ୱତ୍ଥ ବୃକ୍ଷ ସମ୍ମିଶ୍ରଣ। ଏଇ ଯେଉଁ ପୁଷ୍କରିଣୀ ଦେଖୁଛନ୍ତି, ଇଏ ହେଉଛି ପଦ୍ମ ପୁଷ୍କରିଣୀ। ମାଳିକାରେ ସେଇଭଳି ଜିନିଷ ରହିଛି ପଦ୍ମ ପୁଷ୍କରିଣୀ ସମ୍ବନ୍ଧରେ। ଏ ପାହାଡ଼ ଉପରେ ପଦ୍ମ ଫୁଟିବ, ଆଷାଢ଼ ମାସରେ ଭୂଇଁ ଫାଟିବ, ଯାହା ମହାପୁରୁଷ ଲେଖିଥିଲେ ତାହା ଆଜି ସତ୍ୟରେ ପରିଣତ ହୋଇଛି। ଏ ସମ୍ପୂର୍ଣ୍ଣ ପାହାଡ଼ ଟାଙ୍ଗରା ଭୂମି। ଏଠି ଦେଖନ୍ତୁ ଆଜି ଶସ୍ୟ ଶ୍ୟାମଳା ଗୁରୁଦେବଙ୍କ ଯୋଗ ପ୍ରଭାବରେ। ତତ୍ ସହିତ ଏ ପଦ୍ମ ପୁଷ୍କରିଣୀ ଯେଉଁଠି କଳସ ବୁଡ଼ା ହୁଅନ୍ତି, କଳସ ପୂଜା ହୁଅନ୍ତି, ନିତ୍ୟ ପୂଜା ହୁଅନ୍ତି ଏବଂ ପାହାଡ଼ ଶିଖରରେ ମଧ୍ୟ, ପାହାଡ଼ରେ ମଧ୍ୟ ପଦ୍ମ ଫୁଟି ପାରିଛି ଗୁରୁଦେବଙ୍କ ସାଧନା ବଳରେ। ହେଉଛି ଗୁରୁଦେବଙ୍କର ବିଶ୍ରାମ କକ୍ଷ। ଗୁରୁ ପରମ୍ପରା ଗୁରୁଦେବ କବେ ବଞ୍ଚେଇଛନ୍ତି। ଦେଖନ୍ତୁ ଆଜି ବି ଚାଳଘର ଢିଙ୍କିରେ ନିର୍ମିତ କୁଟା ହିଁ ଚାଉଳ ଠାକୁରଙ୍କ ନୀତି ହୁଏ, ଗୋଶାଳା, ଗୋସେବା, ଯଜ୍ଞ ଗୃହ। ଆଜି ବି ଦେଖନ୍ତୁ ଏ ପରିବେଶ ସମ୍ପୂର୍ଣ୍ଣ ପାହାଡ଼ ଟାଙ୍ଗରା ଭୂଇଁ ଗୋବରରେ ଲିପା ଯାଇଛି। ଏ ଗୁରୁଦେବଙ୍କର ବିଶ୍ରାମ କକ୍ଷ। ଏଇ ଯେଉଁ ଗାଦି ଦେଖୁଛନ୍ତି, ଇଏ ହେଉଛନ୍ତି ମୋର ପରମ ପୂଜ୍ୟ ଗୁରୁଦେବ ବ୍ରହ୍ମଚାରୀ ରବୀନ୍ଦ୍ରନାଥ ଦାସ, ଯେଉଁଠି ଭକ୍ତମାନଙ୍କୁ ଶିକ୍ଷା ଦିଅନ୍ତି, ସତ୍ସଙ୍ଗ କରନ୍ତି, ହିତ ଉପଦେଶ ବା ହିତବାଣୀ ପ୍ରଦାନ କରନ୍ତି। ତା ସହିତ ଗୁରୁ ପୂଜାର ଗାଦି, ଏଠି ଗୁରୁଦେବଙ୍କୁ ପୂଜା ଆଶ୍ରମରେ ଯଜ୍ଞ ଯୋଗ ସହିତ ଆତ୍ମା ସେବା ସବୁବେଳେ ଗୁରୁଦେବ ପ୍ରାଧାନ୍ୟ ଦିଅନ୍ତି। ଯେଉଁ ଭକ୍ତ ଆସିବେ, ଯେଉଁ ଆତ୍ମା ଆସିବେ, ତାଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ବିନା ଅର୍ଥରେ ଏଠି ରଖାଯାଇଥାଏ। ଏଠି ଆଶ୍ରମର ପ୍ରତ୍ୟେକ ଦିନ ଆସୁଥିବା ଭକ୍ତଙ୍କ ପାଇଁ ବିନା ଅର୍ଥରେ ପ୍ରସାଦର ବ୍ୟବସ୍ଥା ପରମ ପୂଜ୍ୟ ଗୁରୁଦେବ କରନ୍ତି। ରୋଷେଇର ଦାୟିତ୍ୱ ଆମ ଭାଇକି ଦିଆଯାଇଛି, ସେ ଏଇ ସେବାରେ ଥାଆନ୍ତି। ଆଜି ମଧ୍ୟ ଏଠି ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଭକ୍ତଙ୍କୁ ପ୍ରସାଦ ଅର୍ପଣ କରାଯାଉଛି।
ତ ଏଇ ଭିଡ଼ିଓଟିକୁ ଆମେ ଏଇଠି ସମାପ୍ତ କରୁଛୁ। ତ ନିଶ୍ଚିତ ଭାବରେ ଥରେ ଏଇଠିକି ଆସନ୍ତୁ। ଏ ସ୍ଥାନକୁ ଆପଣ ନିଜେ ନ ଆସିଲେ ଏ ସ୍ଥାନର ପବିତ୍ରତା ଅନୁଭବ କରିପାରିବେ ନାହିଁ।
ତ ଅପେକ୍ଷା କରନ୍ତୁ ଆମର ଏକ ନୂଆ ଏପିସୋଡକୁ, ଯାହା ଖୁବ୍ ଶୀଘ୍ର ଆସିବାକୁ ଯାଉଛି।
ତ ଭିଡ଼ିଓଟିକୁ ଲାଇକ୍ କରିବେ, କାରଣ ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ବହୁତ ମୋଟିଭେଟ୍ କରିବ। ତ ରହୁଛୁ, ଜୟ ଜଗନ୍ନାଥ।